ପଡ଼ ରେ ପଡ଼ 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 ପଡ଼।
ହେଲା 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 ରେ ବାପା। ଏ ଶଳା, ଏ ଏ ଏ ଏ ଶଳା ଭିତରେ ଆଡ଼ିକା ମାରୁଛି ରେ। ଆରେ
ଆହୁରି ଗୋଟେ ଥର ମାର ରେ।
ଆରେ ଏ ଏ ଏ ଏ ଏ ଶଳା, ଏ ଶଳା, ଏ ଶଳା, ଶଳା ପନ୍ନା ଶୁଖେଇ ଦବ ରେ ଏ ଦର୍ଶି ଗାଈର।
ପୁରୋହିତେ, ତମ ଭାଇର ତମ ଉପରେ ବଡ ଭକ୍ତି ହେ।
ଆରେ ବାପ, ଭକ୍ତି କହୁଛୁ, ଇଏ ମୋ ମାର ପେଟରେ ଏଳା ନ ପଡୁନୁ ମୋ ଉପରେ ଭକ୍ତି କରିଛି।
ଆରେ ଏଇଟା ନ ପଡୁଣୁ ଭକ୍ତି।
ଏ ବାପ, ଏ ବାପ ରେ, ଏ ବାପ, ବାପ।
ପୁରୋହିତେ, ଓ ଆରେ ଏହେ ଏ ଖାସି ଖାସି ପାଢି ପକଉଛ ହେଲେ କି?
ଏ ବାପ, କାନକୁ ତ ଶୁଭିଲାନି କି ଆଖିକି ଦୁଶିଲାନି ରେ ବାପ।
ହଁ ହଁ,
ଶଳା ପିତ ଖାସ ଉଠେଇ ଦବ ବୋଲେ ଘଣ୍ଟା ସଂଖ୍ୟା ଚିମିକେଇ ଦଉଛି ରେ।
କାହିଁ କେମିତି? ଏହେ ପୁରୋହିତେ, ତମକୁ ପୁରାପୁରି ବେମାରିଆ ହେଇଗଲାଣି ପରା।
ଦେଖୁଛୁ ବାପ କେମିତି କାକର ପଡୁଛି।
ହଁ, ଓହେ ଥଣ୍ଡାକୁ
ଏ ବାପ, କାହିଁକି ବୋଲେ?
ଏ ଶୀତକୁ ପୁରୁଣା ମିକାଟା ଉଠେଇ ଦଉଛି କି ତମର?
ହଁ ହଁ ବାପ, ପିତ ଲକ୍ଷ୍ମିଆ ହେଇଯାଉଛି, ତତେ କିଏ ଚିହ୍ନି ପାଇଲିନି ରେ।
ଗୋସେଇ ମହାପୁରୁ ହକେ ମତେ ଚିହ୍ନି ପାରିଲନି କି?
ନାଇଁ ବାପ, ଆଗେ ତୁଣ୍ଡ ପାରେକି ଜାଣି ଦଉଥିଲି, ନହେଲେ ଛାଇକି ଦେଖିଲେ ଚିହ୍ନି ଦଉଥିଲି।
ହଇକେ
ଏବେ ତତେ ଜାଣିପାରିଲିନି ରେ।
ଜାଣି ପାରିଲନି?
ହଁ ବାପ।
ହଇକେ ପିଲାବେଳେ ତମ ଘରକୁ ଦିନକୁ ଦିଅଳି ଯାଉଥିଲି, କିନ୍ତୁ ଭୁଲିଗଲଣି ହେ।
ତୁ ଆମ ଘରକୁ ଯାଉଥିଲୁ?
ଦିନକୁ ଦିଅଳି ଯାଉଥିଲି ହେ।
କଣ ପାଇଁ ଯାଉଥିଲୁ?
ଯୋଉ ଢାଳ ଢାଳ କ୍ଷୀର ନେଇ ଯାଉଥିଲି।
ଓ ଭାଇ, ଇଏ ତ କ୍ଷୀର ଦଉଛି ରେ।
ଆରେ ହଁ, ମୁଁ ଗାଈ ହେଇଛି ହେ, କ୍ଷୀର ଦେବି ତମକୁ।
ହଁ, ତୁ କ୍ଷୀର ଦଉଛୁ? ସେଟା ଢାଳ ଢାଳ ଦୁଇକି ଦଉଛୁ।
କ୍ଷୀର ଯୋଉ ଖଞ୍ଜା କରିଥିଲି ତମ ଘରେ।
ଓହୋ, ତମ ସାନ ପିଲାଟାକୁ କ୍ଷୀର ଦେଇ ଦେଇ ତୁ ଆଗ ବଡ କରୁଛୁ ରେ।
ଆଉ କିଏ ହେ? ପିଲା ବଡ ହେଇଗଲାଣି, ସେଥିପାଇଁ ଭୁଲି ଯାଉଛ ନେଇ।
ବାପା, ତ କ୍ଷୀର କିରେ ନମ୍ବର 1।
ଆଉ
ଶଳା ବଡ କ୍ଷୀରରେ 3 ଅଡ଼ା ପାଣି ମିଶେଇକି ଦଉଥିଲୁ। ହଁ
ହଉ ହେ, ପିଲା ତ ବଡ ହେଇଗଲା ନା।
ଥାଉରେ ବାପା, ତ କ୍ଷୀରକୁ ନ ମିଶିକାରେ ଶଳା।
ଏଥର ଚିହ୍ନିଲ?
ଶଳା କେତେ କୁଆଡୁ ଆଣିଲେ ତୋର କ୍ଷୀରକୁ ନିଅଣ୍ଟ। ହଁ ବାପ, ଭଲ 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 ଅଛୁ?
ପୁରୋହିତେ ନାଇଁ, ଏଥର ଚିହ୍ନିଲ ତ?
ତତେ ଚିହ୍ନିନି। ଏ ବାପ, ତୁ ସିନା ମତେ ଜାଣୁନୁ, ରେଙ୍ଗୁନରେ ଥିଲାକୁ ତୋ ବାପା ମୁଁ।
ହଁ ହଁ, ଓ
ପରିହାସ କରୁଛୁ ରେ ପୁଅ।
ନାଇଁ ହେ, ଗହଳିଆ ହେଇଛ ବୋଲି ଆ କ୍ଷେତ୍ରିଆ ଓ କରିଦେଲି।
ନାଇଁ ନାଇଁ, ଭାସୁଟି କରୁଛୁ।
ଭାସୁକୁଟି କାଣେ କାଢି ହେ?
ନାଇଁ ନାଇଁ, କେତେ ଦିନ ଉତାରୁ ସୁରାଟ ଗଲୁ।
ହଁ, କିଏ କିଏ?
ତ ମଉସା ମୁଁ ଥୁବୁଣେ ଫଟେଇ ଦେବି ଏକାଥରେ। ନିୟ କରୁଛୁ। ହେଁ ହରେ, ତୁ ମୋର ମଉସା ହବୁ କିରେ ଶଳା? କହୁଛି ନା ତତେ ଏକାଥରେ। ନାଇଁ ନାଇଁ, ଦି ହଳ ଜର୍ସି ଗାଈ ରଖୁଥିଲୁ ରେ ପୁଅ, 100 ଲୋକ ଖାଉଥିଲେ, ମେଷ ବନେଇଥିଲୁ।
ଓହୋ, କାଞ୍ଚ କାଞ୍ଚିଆ ଦର୍ଶି ଗାଈ ଯାକ।
ହଁ, ଆଗେ କିଛି ନଥିଲୁ ବାପ, ପିତି ପାଣି ଆଡ଼େ ଯାଇ ଖାଡା ଆଡ଼େ ଥିଲୁ।
ହଁ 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 ହଁ,
ସେମିତି କଞ୍ଚା ଗାଈ କ୍ଷୀର ପିଇବାରୁ ଦେହଟା ଫାଣେ ଫାଣେ କି କାଲୁ ରେ ପୁଅ।
ସତେ ନା?
ହଁ
ପୁରୋହିତେ, ତାହେଲେ କାଇଁ ଆପଣ ମାନଙ୍କର ଦେଖା ସାକ୍ଷାତ ନାହିଁ?
ବାପ, ଆମେ ଏବେ ଛାଡ଼ିଲୁ, ସକଳ ଆଶା କଲୁ ଗୋବିନ୍ଦ ଭରସାରେ ବାପ।
ଏବେ କୋଉଠି ରହୁଛ ହେ?
ଆମେ ପୁରୀ ମୁକ୍ତି ମଣ୍ଡପରେ ରହୁଛୁ।
ପୁରୋହିତେ, ପୁରୀ ମୁକ୍ତି ମଣ୍ଡପରେ ରହୁଛ, ସେଇଠି କଣ କରୁଛ ହେ?
ହଁ ହଁ ହଁ, ସେଠି ରହିକିରି ବାପ ଜଗନ୍ନାଥଙ୍କର ଭଜନ ଜଣାଣ ଗାନା କେଶବର ସବୁ ଲେଖିକି ଛାଡୁଛୁ।
ତମେ?
ହଁ।
ମୋର କାଇଁ ବିଶ୍ୱାସ ହଉନି ହେ।
ଏ ବାପ, କହୁଛୁ ବେଲେ ପଦୁଡ଼ି ଶୁଣୁ ମୁଗରେ ସେଇ ଜଗନ୍ନାଥଙ୍କର ମହିମା।
କାଇଁ ଗାଇ ହେଲେ?
ବାପ, କାହିଁକି ବୋଲେ ଆଜି ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ମହାନ ପୌରାଣିକ ନାଟକ ଦୁଇ ଦଳ ଭକ୍ତ ପ୍ରହ୍ଲାଦ ନାଟକ ଲାଗିଛି।
ହଁ ହଁ ଆଚ୍ଛା।
ଏହି ହରି ଦର୍ଶନ ମାଧ୍ୟମରେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କୁ ପଦେ ସ୍ମରଣ କରିବା ବାପ, କିପରି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ସାରା ପୃଥିବୀର ମଙ୍ଗଳ ହେଉ, ଏଇ ଗ୍ରାମର ମଙ୍ଗଳ ହେଉ, କଳାକାର ଭାଇମାନଙ୍କର ମଙ୍ଗଳ ହେଉ, କିପରି ସେଇ ପ୍ରଭୁଙ୍କୁ ପଦେ ସ୍ମରଣ କରିବା ବାପ।
କାହିଁ କହିଲେ?
ଶ୍ରୀରାମ ଲକ୍ଷ୍ମଣ ପୂର୍ବ ଜନ୍ମ ରଘୁବର ସୀତାପତି ସୁନ୍ଦର କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟାତ ସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ। ରାଘବ ରାବଣରୀ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ। ଜୟ ଶ୍ରୀରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ମାନବ ରୂପ ଧାରରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ମାନବ ରୂପ ଧାରରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଦଣ୍ଡଧାରୀ। ଋଷି ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗତି ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ହେ ମୁକ୍ତିମୟ ପ୍ରଭୁ, ତୁମେ ହିଁ ମୁକ୍ତିଦାତା। ତୁମେ ମୁକ୍ତିମୟ ପ୍ରଭୁ, ତୁମେ ମୁକ୍ତିଦାତା। ଦୁଷ୍ଟ ସଂହରଣ ପ୍ରଭୁ, ବାଳ ସନ୍ଥ ସଦା। ତୁମେ ମୁକ୍ତିମୟ ପ୍ରଭୁ, ତୁମେ ହିଁ ମୁକ୍ତିଦାତା। ତୁମେ ମୁକ୍ତିମୟ ପ୍ରଭୁ, ତୁମେ ମୁକ୍ତିଦାତା। ଦୁଷ୍ଟ ସଂହରିଣ ପ୍ରଭୁ, ବାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତୁମ୍ଭ ଶ୍ରୀ ଚରଣ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହୁଏ ଦେଖି ତୋ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତ ଚରଣ ଧୂଳି, ପାପ କ୍ଷୟ ହୁଏ ଦେଖି ତ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତ ଚରଣ ଧୂଳି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ହେ ଜଗଧିରାମ ଶ୍ରୀରାମ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗଧିରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ, ଜଗତ ଜୀବନ ରାମ। ବାପ
ଆନନ୍ଦର କଥା।
ମହାନନ୍ଦ।
କି ହେ କୁଳଗୁରୁ ପୁତ୍ର ଦ୍ୱିଜୋତ୍ତମ।
ଭାଇ, ଏଇଟା ନିଶ୍ଚୟ ମଣିମାଙ୍କ କଣ୍ଠ ଈଶ୍ୱର, ଆଉ ଭୟ କରିବାର କିଛି ନାହିଁ। ଦକ୍ଷପତି ହିରଣ୍ୟକଶ୍ୟପ ମହାରାଜା ଧୀରାଜେଶ୍ୱର ଜୟ ହେଉ, ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ। ମଣିମା
ଆପଣମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଭାଇ, ଏ ଗାଁ ନହେଲେ କୋଉ ଗାଁ ହଉ, ଚା ପଳେଇବା ତା।
ପୁରୋଇ ଦେ, ପୁରୋଇ ଦେ।
ମହପଦର ନହେଲେ ଖମାର ହଉ,
ଏ ଚନ୍ଦା ପୁରୋଇ ଦେ।
ନହେଲେ ଢେଙ୍କିଶାଳ ହଉ ରେ।
ଆରେ।
ଆରେ।
ଗୋସାଇ ମହାପୁରୁ।
ନାଇଁ ନାଇଁ, ଅପମାନ ଦବ।
କଣ ଅପମାନ ହେ?
ଶଳା ପୁରୋହିତ ଲୋକକୁ ଅପମାନ।
ପୁରୋହିତେ। ନାଇଁ ନାଇଁ, କଣ ହେଲା ହେ? ରୋଷ ଭାଇ ଚାଲି ଯାଉଛନ୍ତି।
କଣ ହେଲା?
ହଁ।
ଫିଙ୍ଗି ଦେବି ଯେ ମୁଣ୍ଡ ଫଟେଇ ଦେବି ରେ ପୁଅ, ଏକାଥରେ ଜାଣିଛୁ?
କଣ ହେଲା ହେ?
ଶଳା ନାଇଁ ନାଇଁ, କେତେ ବଡ ରାଜ୍ୟର ରାଜା ହେଲେ ବୋଲି ସିଂହାସନ ଉପରେ ବସି ଗୁରୁପୁତ୍ରଙ୍କୁ ନମସ୍କାର କରିବେ କିରେ?
ହେଲା ହେ, ଆମ୍ଭେ ସିନା ପ୍ରଜା ମାନେ ତମ ଚାରିଖୁରା ତଳେ ଦଣ୍ଡାମାନ ହେଇ ପଡି ଯାଉଛୁ।
ହଁ ହଁ।
ତାଙ୍କେ ଆମର ମହାରାଜା ପରା ହେ।
ଏ ବାପ ଏ, ତାଙ୍କେ ତମର ମହାରାଜା ହେଲେ ତାଙ୍କର ଆମେ ହେଲୁ କୂଳ ଗୁରୁ ପୁରୋହିତ।
କେତେ ପାଟ ପରା ହେ?
36 ପାଟର ପୁରୋହିତର ପୁଅ ଆମେ।
କୋଉ ଶାସ୍ତ୍ରରେ ଅଛି କହିପାରିବ?
ଏ ବାପ, ଶାସ୍ତ୍ର ଶୁଣୁ ମୁଁ।
କାଇଁ ଶୁଣେଇଲେ।
ଶାସ୍ତ୍ରରେ ଲେଖା ଅଛି, ବିଦ୍ୱତଞ୍ଚ ନୃପତ୍ରଞ୍ଚ ନୈବ ତୁଲ୍ୟ କଦାଶନେ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନಂ ସର୍ବତ୍ର ପୂଜ୍ୟତେ।
ଆଚ୍ଛା।
ଯଥାର୍ଥ ରାଜା ମହାରାଜା ଆପଣା ଦେଶ ମଧ୍ୟରେ ପୂଜା ପାଏ।
ହଁ ହଁ।
ଏ ବ୍ରାହ୍ମଣ ଗୋସାଇଁ ବୁଢା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ପୂଜା ପାଏ ରେ ମଣିକା।
ହେଲେ ଗୋସାଇ ମହାପୁରୁ, ତାହେଲେ ଆପଣ ମାନେ କଣ କଲେ ଗ୍ରହଣ କରିବେ?
ହଁ। କଣ କଲେ?
ହଁ।
ତମ ମଣିମା ତଳକୁ ଖସି ଦାନ୍ତରେ କୁଟା ପାଦରେ ଶରଣ ବସିଲେ ମାର୍ଜନା କରିବୁ, ନହେଲେ ସିଆଡେ ସିଆଡେ ସେମିତି ସେମିତି କେମିତି କେମିତି କୁଆଡେ ହେଲେ ପଳଉ।
ନହେଲେ? ଯ ସିଆଡେ ମେଘ ପବନ ଆଇଲାଣି ଯ।
ନାଇଁ ନାଇଁ, ଆମକୁ କଣ ଜେଜେମାନ ଭାବ କିରେ?
ନାଇଁ ହେ, ଆମ ପୁରେ ତ ଭାବ ହେ।
ଆଣୁ ଦୁଃଖୀ ସମ ପୁରେ ତୁ ଆଣେ।
ଆଉ କାହାକୁ ହେଲେ ଯାଇକିରି ଆଣୁ ନା, ନହେଲେ ମାଦ୍ରାଜ ତାକୁ ଆଣୁ।
କି ନହେଲେ ସନ୍ତୋଷ ଶତପଥୀ କାଟର କତି ଆଣୁ। ହଁ, ଯା ପଳେଇବା ତାରେ ଯା।
ଆସନ୍ତୁ ଆସନ୍ତୁ।
ଆପଣ ତଳକୁ ଖସନ୍ତୁ।
ଗୁରୁବରଣେ।
ଓ ଏଇ ଯା ଖସିଲେଣି ଯା।
ଆସନ୍ତୁ ଆସନ୍ତୁ। ହ୍ୟାଲୋ।
ନା ଭାଇ, ଆଜିର ବୃଷ୍ଟିବେଳା ଭଲ ନାହିଁ, ଗ୍ରହରିଷ୍ଟ ଖଣ୍ଡନ ହେଇନି।
ହ୍ୟାଲୋ
ହଁ
ଗୁରୁପୁତ୍ର, ଆପଣ ମାନଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ମଣିମା। ଓ ଶ୍ରୀପାଦନ ଶିରଚ୍ଛେଦନ ପତ୍ନୀ ଭ୍ରଷ୍ଟ ସଦା ନିଃସହ ପୁତ୍ର ପୌତ୍ରାଦି କ୍ଷୟ ନ ଯାନ୍ତୁ ନିଷ୍କୁଟୁମ୍ବେ ସୁଖୀ ଭବ, ନିଷ୍କୁଟୁମ୍ବେ ସୁଖୀ ଭବ, ନିଷ୍କୁଟୁମ୍ବେ ସୁଖୀ ଭବ।
ତାହେଲେ ଗୁରୁପୁତ୍ରେ, ଆପଣ ମାନେ ଯୋଉ ଆଶୀର୍ବାଦଟି ପ୍ରଦାନ କଲେ, ୟାର କଣ ଭାବାର୍ଥ କହିପାରିବେ ଗୁରୁପୁତ୍ରେ?
ମଣିମା ନିଶ୍ଚୟ।
କାହିଁ କହିଲେ?
ଆଶ୍ରୀପାଦନ ଶିରଚ୍ଛେଦନ, ଆପଣଙ୍କର ଶରୀରରେ ପ୍ରାଣବାୟୁ ଥିଲା ପର୍ଯ୍ୟନ୍ତ କେବେ ମଧ୍ୟ ଶିର ଛେଦନରେ ମୃତ୍ୟୁ ନାହିଁ ମଣିମା।
ମାନେ ମୋର ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ କେବେ ମଧ୍ୟ ଶିରେ ଛେଦନରେ ମରଣ ନାହିଁ।
ନା।
ତାପରେ
ପତ୍ନୀ ଭ୍ରଷ୍ଟ ସଦା ନିଃସହ, ଆପଣଙ୍କ କ୍ରଞ୍ଚ ଦୀପ ମରାରୀ କଟକରେ ଯେଉଁ ପଟମହିଷୀ ଲୀଳାବତୀ କୟାଧୁ ଦେବୀ ଅଛନ୍ତି, କେବେ ମଧ୍ୟ ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ କି ମନ୍ଦ କାମରେ ମନ ବଳାଇବେ ନାହିଁ ମଣିମା।
ବେଶ
ଆଉ ପୁତ୍ର ପୁତ୍ରାଦି କ୍ଷୟ ନ ଯାନ୍ତୁ, ଆପଣଙ୍କ ପୁର ମଧ୍ୟରେ ପୁଅ କିମ୍ବା ଝିଅ ଯେତିକି ଅଛନ୍ତି ସେତିକି ସୁଖରେ ଥାଆନ୍ତୁ, ବଢିବାର ନାହିଁ କି ଛିଡ଼ିବାର ନାହିଁ, ହବାର ନାହିଁ କି ଆଉ ଦରକାର ନାହିଁ ମଣିମା।
କି ଗୁରୁପୁତ୍ର, ଆପଣ ମାନେ ତ ଆମର କୁଳର ପୁରୋହିତ ଅଟନ୍ତି।
ମଣିମା ନିଶ୍ଚୟ।
ଆପଣ ମାନଙ୍କୁ ମୁଁ ଡକାଇଛି ଭଲ ମନ୍ଦ ପଚାରିବା ସକାଶେ।
ହଁ,
ଏଣୁକରି ଆପଣ ମାନଙ୍କର ଗୃହରେ ସମାଚାର କିଛି କହିବା ହୁଅନ୍ତୁ।
ବଡ ଦୁଃଖର ସମାଚାର ମଣିମା।
କଣ ହେଇଛି ଗୁରୁପୁତ୍ରେ?
ନ ପଚାରି ପଚାରିଲ ଗୃହ ସମାଚାର ଶୁଣିଲେ ଆପଣଙ୍କର ଛାତି ଫାଟିଯିବ ମଣିମା। ମଣିମା ତୁହେ ଦତ୍ତା ବୀରା, ଆମ ଗୃହ ସମାଚାର ଶୁଣନ୍ତୁ ହେ ଦତ୍ତା ବୀରା,
ଆମ୍ଭ ଗୃହ ସମାଚାର ଶୁଣନ୍ତୁ ଦତ୍ତ ବୀର, ଆମ୍ଭ ଗୃହ ସମାଚାର।
ଶୁଣିଲେ ବାଦିରା ଆମ୍ଭର ଗିର ହେ, ଆହେ ଦତ୍ତ ବୀରା।
ଶୁଣିଲେ
ଚାଳରେ ନା ହିମନଡ଼ା ପିନ୍ଧିଛୁ ଚିରାଲେ କଡ଼ା,
ଚାଳରେ ନାହିଁ ମୋ ନଡ଼ା, ପିନ୍ଧିଛୁ ଛିଡ଼ାଲେ କଡ଼ା।
ଚାଳରେ ନା ହିମନଡ଼ା ପିନ୍ଧିଛୁ ଚିରାଲେ କଡ଼ା,
ଚାଳରେ ନାହିଁ ମୋ ନଡ଼ା, ପିନ୍ଧିଛୁ ଛିଡ଼ାଲେ କଡ଼ା।
ତୁମ ଆଜ୍ଞା ପାଇନା ହଇଲୁ ହାଜର ହେ, ଆହେ ଦତ୍ତ ବୀରା।
ତୁମ ଆଜ୍ଞା ପାଇ ନହେ ହୋଇଲୁ ହାଜର ହେ, ଆହେ ଦତ୍ତ ବୀର।
ଏହିପରି ବଡ଼ ଦୁଃଖର ସମାଚାର ମଣିମା।
ତାହେଲେ ଗୁରୁବାର ନେଇ ଆପଣ ମାନେ ତ ଆମର କୁଳର ପୁରୋହିତ ଅଟନ୍ତି।
ନିଶ୍ଚୟ।
ପୁରୋହିତ, ପୁର ମାନେ ଘର, ଘର ଯିଏ ଭଲ ମନ୍ଦ କଥା ବିଚାର କରନ୍ତି ତାଙ୍କୁ କୁହନ୍ତି ପୁରୋହିତ।
ପୁରୋହିତ। ହଁ, ଠିକ ମଣିମା।
ଏଣୁକରି ଆପଣ ମାନଙ୍କୁ କି ଅର୍ଥ ମୁଁ ଡକାଇଛି ତାହା କହିବି, ଶ୍ରବଣ କରିବେ?
କୁହନ୍ତୁ, କୁହନ୍ତୁ ମଣିମା।
କହିବି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ମୋର ଜ୍ୟେଷ୍ଠ କୁମାର ପ୍ରହ୍ଲାଦ।
ହଁ,
ଏକ ମନ୍ଦିର ଅଞ୍ଚଳରେ କଠୋର ତପସ୍ୟା କରି ଶିବଙ୍କର ମସ୍ତକରେ ଲକ୍ଷ ଲକ୍ଷ ତମ୍ବା ଚଢାଇ ଏ ତନୟକୁ ଲାଭ କରିଥିଲି।
ହଁ,
କାରଣ ମୋର ଏ ପିଣ୍ଡକୁ କୃତାର୍ଥ କରିବ, ଏ ମୋର ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବ।
କିନ୍ତୁ କଣ ମଣିମା?
କିନ୍ତୁ ଏ ମୋର ନିଷ୍କଣ୍ଟ ରାଜ୍ୟକୁ ଆନନ୍ଦରେ ଭୋଗ କରିବ ବୋଲି ମୁଁ ମନରେ ବିଚାର କରିଥିଲି।
ହଁ ହଁ ହଁ,
ଏବେ ପ୍ରହ୍ଲାଦ ମୋ କଥା ମାନ୍ୟ କରି ଯେ ପୁଣି ମୋର ଭାତୃବୈରୀ ନାରାୟଣ ତାର ନାମକୁ ମୁଖରେ କରୁଛୁ ଚାରଣ।
ଦୁର୍ବୁଦ୍ଧି, ଜ୍ଞାନ ଶୂନ୍ୟ, ମତି ଭ୍ରମ, ବିଦ୍ୟାହୀନ, ତେଣୁକରି ମୂର୍ଖଙ୍କ ଭଳି ଆଚରଣ କରୁଛି ମଣିମା।
ହଁ, ଏଣୁକରି ଆପଣ ଦୁଇ ଭାଇଙ୍କୁ ଡକାଇବା କାରଣ ଏ ପ୍ରହ୍ଲାଦକୁ ଆପଣମାନଙ୍କ ସଙ୍ଗତରେ ଘେନି ଆପଣଙ୍କର ଗୁରୁକୁଳ ଆଶ୍ରମରେ ୟାକୁ ନାନାଦି ପ୍ରକାର ବିଦ୍ୟା ଅଭ୍ୟାସ କରାଇ ସେ ବାର୍ତ୍ତା ମୋ ଛାମରେ ହାଜର କରିପାରିବେ ନା?
ତାହେଲେ ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ହଉ ମଣିମା।
ତାହେଲେ ପ୍ରହ୍ଲାଦର ବିଦ୍ୟା ଅଭ୍ୟାସ ହେବ। ଆପଣ ଟିକେ ସ୍ୱମୂର୍ତ୍ତ ଦେଖିଲେ।
ହଁ, ପାଞ୍ଜିଟି ଆଣିଛି ଯେତେବେଳେ ଦେଖିବି ନା ମଣିମା। ପ୍ରହ୍ଲାଦ ମଣିମା, କନ୍ୟା ରାଶି ବାହାରିଲା, କନ୍ୟା ରାଶି,
ହେ ଗୁରୁଦେବ,
କନ୍ୟା ରାଶି ବାହାରିଲା ରେ ପୁଅ।
ନମସ୍କାର ନମସ୍କାର ନମସ୍କାର।
ହେଲା ହେଲା ରେ, ଆରେ ଆରେ, ହେଲା ରେ, ହେଲା ରେ, ଆରେ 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 ରେ, ଶଳା ଚୁମଡ଼ା ଫାଡ଼ି ଦେବି ଏକାଥରେ, ଜାଣିଛୁ ଶଳା। ପନା ସୁଖେ ଦଉ ନା କେଉଁ ଶଳା? ହେଁ, ତୋ ମା ଦେଇନି ରେ ବୋ ତତେ, ଘିଅ ପୋଡ଼ାଟାକୁ ଆକା ମୁଣ୍ଡ ମାରିକି ରହୁଛୁ। ଗୋଟେ ମାଡ଼ ଦେବି ଯେ ଏକାଥରେ ମୁଣ୍ଡ ଫାଡ଼ି ଦେବି, ଜାଣିଛୁ। ବାପା, ତୁମ ବାପାଙ୍କର ଆଦେଶ ହେଇଛି, ପିତାଙ୍କର ଆଦେଶ ହେଇଛି, କୁଳଗୁରୁ ଆଶ୍ରମକୁ ଯାଇ ଶ୍ୟାମ ଦାନ ଦଣ୍ଡ ବେଦ ଚତୁର୍ବର୍ଗରେ ପ୍ରବୀଣତା ହେବ। ଦତ୍ୟ କୁଳରେ ପ୍ରସିଦ୍ଧ ହୋଇ ଗୁରୁଙ୍କ ବାକ୍ୟ ମାନି ବିଦ୍ୟା ଅଧ୍ୟୟନ କଲେ ନିକଟ ଭବିଷ୍ୟତରେ ଅମରାରୀ କଟକରେ ଯୁବରାଜ ପଦରେ ଅଭିଷେକ ହେବ। ଚାଲନ୍ତୁ ଯିବା କୁଳଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ଯେଉଁ ନାମ ରସଟି ଆପଣ ପାନ କରିଛନ୍ତି, ସେଇ ନାମ ରସକୁ ପରିତ୍ୟାଗ କରି ଦେବ ଦେବ ମହାଦେବଙ୍କର ରାମ ରସ ଟିକେ ଆପଣ ଘୋଷଣା କରିବେ ଯୁବରାଜ।
ନିଶ୍ଚୟ।
ଆରେ ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି, ଜଲଗି ଗଡୁଛି ଜୀବନର ନନ୍ଦୀ କେଡ଼େ ମଧୁର ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ ପସରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପସରି ଶ୍ରୀକ୍ଷେତ୍ର ସୀମା।
ଗୁରୁଦେବ,
ଏଇ ମଧୁର ନାମ ରସ ହେଉଛି ସଂସାରର ଉତ୍ତମ ରସ, କିନ୍ତୁ ଆପଣଙ୍କର ପିତାଙ୍କର ପରମ ବୈରୀ ହେତୁ ସେଇ ହରି ନାମକୁ ପରିତ୍ୟାଗ କରିବ। ଦେବ ଦେବ ମହାଦେବଙ୍କର ନାମ ଅହନିଶି ଘୋଷଣା କରିବ। ଯୁବରାଜ, ଅହନିଶି ଘୋଷଣା କରିବ। ଓ ଆସନ ମନ୍ତ୍ରସ୍ୟ ମେରୁ ପୃଷ୍ଠ ଋଷି ସୁତଳି ଛନ୍ଦ ଶ୍ରୀ କୁର୍ମ ଦେବତା ଅନନ୍ତ ବୀଜ ପୃଥିବୀ ଶକ୍ତି ଅନ୍ତକିଳକ ମମ ଆସନ ଶୁଦ୍ଧ ବିନିଯୋଗ। ଧରା ଖାଡ଼ି ଧର।
ହେ ଗୁରୁଦେବ, ଏତେ ବଡ ଖଡି।
ହଁ। ଓପ ଗଭର୍ଣ୍ଣର ବେଳେ ଆଜ୍ଞା ପଚାରିଲେ ଏତେ ବଡ ଖଡି ଦବୁ ତ ପଡିବୁ ଗଲା, ଖଡି ବଡ ହଉ ସାନ ହଉ। ହଁ।
ବାଙ୍କେଡାଟା କଣ?
ଏଇଟା ଗଣେଶ ମହାପ୍ରଭୁଙ୍କ ଶୁଣ୍ଢ।
ତା ତଳକୁ?
ତା ତଳକୁ ଗଣ୍ଠି।
ଓରା।
ଓରା ସୋରା ମାରିବି ଥୁଣା ଭଳି ଦିବେ କଥା ଜାଣିଛୁ। ବୋଲେ ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ଶୁଭಂ ଭବନ୍ତୁ।
ଶୁଭಂ ଭବତୁ।
ଓಂ ନମଃ ଗଣେଶ।
ଓಂ ନମଃ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜା ନନ୍ଦନ ପ୍ରଭୁ।
ଗିରିଜା ନନ୍ଦନ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଶ୍ରୀ ଗଣାଧିପତେ ନମୋ ନମଃ।
ଶ୍ରୀ ଗଣାଧିପତେ ନମୋ ନମଃ।
ଓମ୍ ଅବିଘ୍ନମସ୍ତୁ।
ଓମ୍ ଅବିଘ୍ନମସ୍ତୁ।
ନିତ୍ୟାଚାର ବିଧି।
ନିତ୍ୟାଚାର ବିଧି।
ପ୍ରାତଃ କାଳେ ଗୁରୁଦଣ୍ଡବତ ପ୍ରଣମେତ।
ଗିଏ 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 ଗିଏ।
ଶାଳା ଘିଏ ଘିଏ କରୁଛୁ। ହାଁ, ପଦ ହେତୁ ନହେଲେ ଗୁରୁଙ୍କୁ ପଚାରୁ ନାହିଁ, ଘିଏ ଘିଏ କରୁ ରେ। ହାଁ, ମୋ ଫଳେଇ ଦିବେ ଖାଇ ଜାଣିଛୁ। ବୋଲ ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ।
ତେଣୁକରି ପିତା ଗୁରୁ, ମାତା ଗୁରୁ, ବିଦ୍ୟା ଗୁରୁ, ଜ୍ଞାନ ଗୁରୁ, ଏଇ ଚାରି ଜଣଙ୍କ ଠାରୁ ସଂସାରରେ କେହି ନାହାନ୍ତି ବଡ। ତେଣୁକରି ଗୁରୁ ବାକ୍ୟ ନ କୁର୍ବନ୍ତି ପାପିଷ୍ଠ ପରମାଧବ, ଅରଣ୍ୟ ଦେଶ ଭ୍ରମନ୍ତି ସେହି ଦୁଷ୍ଟ ରାକ୍ଷସ। ତେଣୁକରି ଗୁରୁ ବାକ୍ୟକୁ କେବେ ଅବଲମ୍ବନ କରିବ ନାହିଁ। ହେଲା, ପାଠ ପଢରେ ପାଠ ପଢ, ପାଠ ପଢିଲେ ହଇବୁ ବଡ଼ରେ, ପାଠ ପଢରେ ପାଠ ପଢ।
ପାଠ ପଢିଲେ ହୋଇବୁ ବଡ଼ରେ, ପାଠ ପଢରେ ପାଠ ପଢ, ପାଠ ପଢିଲେ ହୋଇବୁ ବଡ଼ରେ, ପାଠ ପଢରେ ପାଠ ତୁ ପଢିଲେ ହୋଇବ ହେତୁରେ, ପାଠ ପଢରେ ବାପର।
ବୋଲ ଅ
ଅ ଆ
ଏ କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ବ ଆକାରେ ବା, ବ ଆକାରେ ମଉସା।
ଇ କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ୱ ୱ।
ଏ ପାଟିରେ ପଦ ଛଡ଼େଇ ଦଉଥିଲି। ଏଥର ମୁଖ୍ୟ ପାଠଟି ହେଲା। ବୋଲ ନମଃ ଶିବାୟ ନମଃ।
ଓଁ ନମଃ ନାରାୟଣ ନମଃ।
ଓ ନମଃ ଚନ୍ଦ୍ରକଳ୍ପେଶ୍ୱରାୟ ନମଃ।
ଓଁ ନମଃ ଗୋବିନ୍ଦାୟ ନମଃ।
ସେହିପରି ନୁହଁ ଯୁବରାଜ, ଜପ ନମ ଶିବାୟ ନମ ଶିବାୟ ହର ହର ବୋଲେ ନମ ଶିବାୟ।
ନମ ଶିବାୟ ନମ ଶିବାୟ ହର ହର ଭୋଲେ ନମ ଶିବାୟ।
ନମ ଶିବାୟ ନମ ଶିବାୟ ହର ହର ବୋଲେ ନମ ଶିବାୟ।
ନମ ଶିବାୟ ନମ ଶିବାୟ ହର ହର ଭୋଲେ ନମ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ ହର ହର ଭମ ଭୋଲେ ନମ ଶିବାୟ।
ଜଟାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମ ଶିବାୟ।
ଜଟାଟବୀ ଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଳିକା।
ଜଟାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମ ଶିବାୟ।
ଜଟା କଟା ହଂସ ଭ୍ରମ ଭ୍ରମ ନିର୍ଲିମ୍ବ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି।
ଜଟାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମ ଶିବାୟ।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରତ ଦିଗ ସନ୍ତତି ପ୍ରମୋଦ ବେଣୁ ମାନସେ।
ଜଟାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମ ଶିବାୟ।
ନମ ଶିବାୟ ନମ ଶିବାୟ ହର ହର ବୋଲେ ନମ ଶିବାୟ। ନମ
ଶିବାୟ ହର ହର ଭୋଲେ।
ଆକୁ ପାରି ହବନି, ଆକୁ ନେଇ ରଜ ବାଟେ ଛାଡ଼େ।
କି କୁଳଗୁରୁ ପୁତ୍ର ଦିବ୍ୟୋତ୍ତମ କୁମାରମଣି।
ହେ ଜନକ।
ଆରେ ତୋତେ ମୁଁ ଶୁକ୍ରାଚାର୍ଯ୍ୟଙ୍କ ପୁଅ ଚଣ୍ଡମାର୍କଙ୍କ ଗୃହକୁ ବିଦ୍ୟା ଶିକ୍ଷା କରିବା ନିମନ୍ତେ ସମର୍ପଣ କରିଥିଲି। ଆରେ ତୁ ସେଠାରୁ କିପରି ଉତ୍ତରି ଆସିଲୁ ରେ ମନ୍ଦବୈତର?
ହେ ମଣ୍ଡପତି
ଆଉ କି କି ବିଦ୍ୟମାନ ଅଭ୍ୟାସ କରିଛୁ ତାହା ମୋ ଆଗରେ ନିର୍ଭୟ ଚିତ୍ତରେ କହ।
ହେ ଜନକ, ଗୁରୁପୁତ୍ର ମହାଦୟ ଯୋଉ ବିଦ୍ୟାଶାସ୍ତ୍ର ପଢାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣଙ୍କ ନାମ ଭଜୁଅଛି ତାତ।
ଛି!
ଆରେ ଗୁରୁପୁତ୍ର ମାନେ ଯୋଉ ପ୍ରକାର ବିଦ୍ୟା ଶିକ୍ଷା କରାଇଅଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ।
ନାହିଁ।
ହଁ, କି ଆଚମ୍ବିତ କଥା ମହାମନ୍ତ୍ରୀ! ଏସବୁ ଦୋଷ କାହାର ବୁଡୁ?
ଏସବୁ ଚନ୍ଦା ଗୋସାଇଙ୍କର।
ପ୍ରକାଶ।
ଭଣ୍ଡରୀ।
ତାହେଲେ ଆଉ ଯାର ସଂଗ୍ରମଣ।